ଯାସୁ ପତିତ ପାବନ ବଡ଼ବାନା, ଗାବହିଁ କବି ଶ୍ରୁତି ସନ୍ଥ ପୁରାନା। ବିନୁ ପଦ ଚଲାଇ ବି ସୁନାଇ ବିନୁ କାନା, କର ବିନୁ କରମ କରଇ ବିଧି ନାନା। ଆନନ ରହିତ ସକଲ ରସ ଭୋଗୀ, ବିନୁ ବାନୀ ବକତା ବଡ଼ ଯୋଗୀ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପୁରୁଷୋତ୍ତମାଖ୍ୟಂ ସୁମହତ କ୍ଷେତ୍ରಂ ପରମ ପାବନମ। ଏ ଯେଉଁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଇଏ କ୍ଷେତ୍ର ଏତେ ପବିତ୍ର, ଏ ଶ୍ରୀକ୍ଷେତ୍ରର ପବିତ୍ରତା ହେଉଛି ଅସୀମ, ଅପରିକଳ୍ପିତ, ଅନିର୍ବଚନୀୟ, ଯାହାକୁ ବଚନ ଦ୍ୱାରା କେହି କହିପାରିବେ ନାହିଁ। ଅନନ୍ତ ଶେଷନାଗ ଶାରଦା ଆସିଲେ ମଧ୍ୟ ଏ କ୍ଷେତ୍ରର ମହିମା ସମ୍ପର୍କରେ କେହି ବ୍ୟକ୍ତ କରିପାରିବେ ନାହିଁ।
ପାରଲେ ଅନୁସନ୍ଧାନ କେନ୍ଦ୍ର ଟିକେ ଚାଲି ଆସନ୍ତୁ।
ଅନିର୍ବଚନୀୟ, ଅସୀମ, ଅପରିକଳ୍ପିତ। ଧନ୍ୟ ପୁରୁଷୋତ୍ତମ କ୍ଷେତ୍ରବାସୀ, ଇଏ କ୍ଷେତ୍ରବାସୀ ମାନେ ଧନ୍ୟ। ଏଠି ସ୍ୱତନ୍ତ୍ର ନିୟମ ଏଠି ମହାପ୍ରଭୁଙ୍କର, କିଏ ବା କହିପାରିବ ନିଜ ମୁଖରେ ଏ କ୍ଷେତ୍ରର ମହିମାକୁ? ଆଉ ଏଠି ଯେଉଁ ଠାକୁର ବିରାଜମାନ କରିଛନ୍ତି, ଏତେ ଦୟାଳୁ ପ୍ରଭୁ, ଏତେ କୃପାଳୁ ଠାକୁର ଏଠି ବସିଛନ୍ତି। ନାମ ତାଙ୍କର ଜଗନ୍ନାଥ। ସେ କମ୍ବୁ କଟକ ରାଜା ନାମ ଜଗନ୍ନାଥ, ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ। ଏଠି ପ୍ରଭୁ ବସିଛନ୍ତି। ଯତ୍ରାସ୍ତେ ଦାରବତନୁ ଶ୍ରୀ ମାନୁଷ ଲୀଳୟା। ଏଠି ପ୍ରଭୁ ବିରାଜମାନ କରି ମନୁଷ୍ୟ ପରି ଲୀଳା କରୁଛନ୍ତି। ମନୁଷ୍ୟ ଯେପରି ନିଦ୍ରା ତ୍ୟାଗ କରି ଶଯ୍ୟା ତ୍ୟାଗ ଠାରୁ ଆରମ୍ଭ କରିକିରି ରାତ୍ର ପୁନଃ ଶୟନକୁ ଶଯ୍ୟାକୁ ଯିବା ପର୍ଯ୍ୟନ୍ତ ଯେଉଁ ନୀତି ମନୁଷ୍ୟର ଦିନଚର୍ଯ୍ୟା ଯେପରି ରହିଥାଏ, ମହାପ୍ରଭୁ ମଧ୍ୟ ସେହିପରି।
ନିରଞ୍ଜନ ହାଲଦାର ବିରତିକି ଆସିଛେ।
ମହାପ୍ରଭୁ ମଧ୍ୟ ଶ୍ରୀଶ ମାନୁଷ ଲୀଳା, ଲକ୍ଷ୍ମୀପତି ଏଠି ମନୁଷ୍ୟ ଲୀଳା କରୁଛନ୍ତି କେଉଁ ଯୁଗ ଯୁଗରୁ କାଳ କାଳରୁ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ନୀଳକନ୍ଦରରେ।
ହାଲଦାର যেখানে
ଏବଂ ମହାପ୍ରଭୁଙ୍କର ସେଇ ମନୁଷ୍ୟ ପରି ଯେଉଁ ଲୀଳା ପ୍ରଭୁ କରୁଛନ୍ତି, ସେହିପରି ଗୋଟିଏ ଲୀଳା ହେଉଛି ପ୍ରଭୁଙ୍କର ଦେବ ଦୀପାବଳି। ଇଏ ଦେବ ଦୀପାବଳି କ'ଣ? ଆମେମାନେ ଗୋଟିଏ ଦୀପାବଳିକି ଆମେ ପାଳନ କରିଛେ ଆଜ୍ଞା। ସେଇ ଦୀପାବଳିଟି ହେଉଛି କେଉଁ ଦିନ ନା ଆମର କାର୍ତ୍ତିକ ମାସରେ ଦୀପାବଳି। କାର୍ତ୍ତିକ ମାସର ଅମାବାସ୍ୟା ଆମର ଦୀପାବଳି ଆମେ ପାଳନ କରିଥାଉ, ଆଲୋକର ପର୍ବ, ମନୁଷ୍ୟମାନଙ୍କର ତାହା ଦୀପାବଳି। ଆଉ ଦୀପ ପ୍ରଜ୍ୱଳନ ଆମେ କରିଥାଉ, ବଡ଼ ବଡ଼ୁଆ ଆମେ ଡାକ ଦେଇଥାଉ। ସେହିପରି ମହାପ୍ରଭୁ ମଧ୍ୟ ମନୁଷ୍ୟ ଲୀଳା କରୁଛନ୍ତି। ଆମ ଦୀପାବଳିର ଠିକ୍ ମାସେ ପରେ ଦେବ ଦୀପାବଳି, ଦେବତାମାନଙ୍କର ଦୀପାବଳି। ମାର୍ଗଶିର ମାସ କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ଅମାବାସ୍ୟା ପ୍ରତିପଦା, ଇଏ 3 ଦିନ ଶ୍ରୀମନ୍ଦିରରେ ପାଳିତ ହୋଇଥାଏ ଦେବ ଦୀପାବଳି। ମହାପ୍ରଭୁ 3 ଦିନ ବ୍ୟାପୀ ତାଙ୍କର ପିତୃପୁରୁଷଙ୍କୁ ଦୀପ ଦାନ କରିଥାନ୍ତି, ପିଣ୍ଡ ଦେଇଥାନ୍ତି ମହାପ୍ରଭୁ। ଦେଖନ୍ତୁ କେଡ଼େ କୃପାଳୁ, କେଡ଼େ ଦୟାଳୁ ଠାକୁର। କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତପୀତ କୃଷ୍ଣ ବର୍ଣ୍ଣ।
ଆସିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଏଠି ମହାପ୍ରଭୁ ବସିଲେ ସିନା ଦ୍ୱାପର ଯୁଗକୁ ଭୁଲି ନାହାନ୍ତି, ତ୍ରେତୟା ଯୁଗକୁ ଭୁଲି ନାହାନ୍ତି।
ପିଲା ବୟସ୍କ ଲୋକ ହେବେ।
ମହାପ୍ରଭୁ ପିଣ୍ଡ ଦାନ କରନ୍ତି। ଏଠି କ'ଣ ପିଣ୍ଡ ଦାନ କରନ୍ତି ନା ମଣିମା ଏଠି ମାର୍ଗଶିର ମାସ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ବାମନ ଅବତାରରେ ଯିଏ ହେଇଥିଲେ ପିତାମାତା କଶ୍ୟପ ଏବଂ ଅଦିତି, କଶ୍ୟପ ଅଦିତିଙ୍କୁ ପିଣ୍ଡଦାନ କରନ୍ତି, ଦୀପଦାନ କରନ୍ତି ମଣିମା।
ଭକ୍ତ ହିଁ ଭକ୍ତମାନଙ୍କୁ ସାହାଯ୍ୟ କରନ୍ତୁ। ମୋଟେ ଠେଲା ପେଲା ରୋକାଯାଉଛି ଆପଣ ସୁବିଧା ନିମନ୍ତେ ସେଇ ଭକ୍ତ ଖାଲି ମାନଙ୍କୁ ଦର୍ଶନ ଭକ୍ତମାନେ ବ୍ୟସ୍ତ ହେବେ ନାହିଁ, କିଛି ସମୟ ତ୍ୟାଗ କରିବେ ନିଶ୍ଚିତ।
ତାଙ୍କଠାରୁ ଦୟାଳୁ କିଏ ଅଛନ୍ତି? ଚତୁର୍ଦ୍ଦଶୀ ଗଲା ଅମାବାସ୍ୟା ଦିନ।
ପବିତ୍ର
ଅମାବାସ୍ୟା ଦିନ ତ୍ରେତୟା ଯୁଗରେ ଦଶରଥ କୌଶଲ୍ୟା, ଦଶରଥ କୌଶଲ୍ୟାଙ୍କୁ ମହାପ୍ରଭୁ ପିଣ୍ଡଦାନ କରନ୍ତି, ଦୀପଦାନ କରନ୍ତି।
ଭିଡ଼ ମଧ୍ୟ ବହୁତ ରହିଛି, ସେଥିପାଇଁ ଭକ୍ତମାନଙ୍କୁ ଦଳ ଦଳ କରି ଦର୍ଶନ ପାଇଁ ଛଡ଼ାଯାଉଛି।
ଆଉ ପ୍ରତିପଦା ଦିନ ନନ୍ଦ, ଯଶୋଦା, ଦେବକୀ, ବସୁଦେବ ଆଉ ଯିଏ ହେଉଛନ୍ତି କଳିଯୁଗରେ ମହାପ୍ରଭୁଙ୍କର ମାତା ପିତା ରାଜା ଇନ୍ଦ୍ରଦ୍ୟୁମ୍ନ, ରାଣୀ ଗୁଣ୍ଡିଚା, ତାଙ୍କରି ଉଦ୍ଦେଶ୍ୟରେ ମହାପ୍ରଭୁ ଦୀପଦାନ କରିଥାନ୍ତି, ପିଣ୍ଡଦାନ କରିଥାନ୍ତି।
ଭକ୍ତ ଖାଲି ହେଲା
ରାଜା ଇନ୍ଦ୍ରଦ୍ୟୁମ୍ନ ମାଗିଥିଲେ ପ୍ରଭୁଙ୍କୁ ବର। ପ୍ରଭୁ କହିଲେ କ'ଣ ବର ମାଗୁଛ ମାଗ ରଜା? ରାଜା କହିଲେ ପ୍ରଭୁ ମୋ ବଂଶରେ କେହି ନ ରୁହନ୍ତୁ। ପ୍ରଭୁ କହିଲେ ବର ମାଗୁଛ ନା ଅଭିଶାପ?
ଏ ଦୁଇ ଦ୍ୱାରରେ ମନ୍ଦିରକୁ ପ୍ରବେଶ ଦର୍ଶନ କରି ବେଢ଼ା
ନା ପ୍ରଭୁ ନାହିଁ, ମୋ ବଂଶରେ କେହି ନ ରୁହନ୍ତୁ। କାହିଁକି ନା ପୁତ୍ର ନାତି ବୋଲିବେ ଯେ ଦେଉଳ ଆମ୍ଭର।
ଦ୍ୱାର ସିଂହଦ୍ୱାର ବ୍ୟତୀତ
ଯେତେବେଳେ ପୁତ୍ର ନାତି ମୋର କହିବେ ପ୍ରଭୁ ଆମ ଅଜା ତିଆରି କରିଥିଲେ, ଆମ ଜେଜେ ତିଆରି କରିଥିଲେ ମନ୍ଦିର, ଆଉ ମୋର ଧର୍ମ ରହିବଟି ମଣିମା, ମୋ କୂଳରେ କେହି ନ ରୁହନ୍ତୁ, ପ୍ରଭୁ ମୋତେ ଏତିକି ଦୟା କରନ୍ତୁ।
କରିବେ। ଦର୍ଶନ ପାଇଁ ମନ୍ଦିରରେ ସିଂହଦ୍ୱାର ଏବଂ ପଶ୍ଚିମ
ତେଣୁ ଦେଖନ୍ତୁ ସେଇ ତାଙ୍କର ମହାପ୍ରଭୁ କେହି କୂଳରେ ରଖିନଥିଲେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର। ଆଉ ସେଇ ଭାବରେ ମହାପ୍ରଭୁ କହିଲେ ମୁଁ ଦେବି ପିଣ୍ଡଦାନ, ମୁଁ ତୁମର ପୁତ୍ର, ସେଇ ଭାବରେ ଦେଖନ୍ତୁ, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ, ରାଣୀ ଗୁଣ୍ଡିଚାଙ୍କୁ ମଧ୍ୟ ଶେଷ ଦିନ ପ୍ରତିପଦା ଦିନ ମହାପ୍ରଭୁ ଶ୍ରାଦ୍ଧ ବେଶରେ, ଇଏ 3 ଦିନ ବେଶରେ ଶ୍ରାଦ୍ଧ ବେଶ ହୋଇଥାନ୍ତି।
ପରିକ୍ରମା କରି ଫେରିବା ସମୟରେ ଅନ୍ୟ ଦ୍ୱାର, ଦକ୍ଷିଣ,
ମହାପ୍ରଭୁ ଶ୍ରାଦ୍ଧ ବେଶ ହୋଇକରି ସୁନ୍ଦର ଭାବରେ ଭକ୍ତମାନେ ମଧ୍ୟ ଦର୍ଶନ କରିଥାନ୍ତି ସେ ଅପୂର୍ବ ବେଶକୁ। ଏବଂ ସିଂହାସନ ତଳେ ଗଛ କଟାଯାଇଥାଏ, ଅରୁଆ ଚାଉଳରେ ଦୀପ ରଖାଯାଇଥାଏ ସୁନ୍ଦର ଭାବରେ। ନଅଟି ଦୀପ ବଡ଼ ଠାକୁରଙ୍କ ବାଡ଼ରେ, ଦେବୀ ସୁଭଦ୍ରାଙ୍କର ବାଡ଼ରେ 9ଟି ଦୀପ, ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ 10ଟି ଦୀପ। ଏହିପରି ଭାବରେ ବିଧି ମୁତାବକ ମହାପ୍ରଭୁ ଶ୍ରାଦ୍ଧ ଦେଇଥାନ୍ତି, ପିଣ୍ଡଦାନ କରିଥାନ୍ତି ତାଙ୍କ ପିତୃଙ୍କ ଉଦ୍ଦେଶ୍ୟରେ। ଦେଖନ୍ତୁ, ମହାପ୍ରଭୁ ମଧ୍ୟ ଆମକୁ ଶିକ୍ଷା ଦିଅନ୍ତି ଆମର ଏଇ ଯେଉଁ ଯେ ସନାତନ ପରମ୍ପରାରେ ପିତୃ ଉପାସନା। ପିତୃ ଉପାସନା ହେଉଛି ସର୍ବଶ୍ରେଷ୍ଠ ଉପାସନା। ପିତା ଧର୍ମ ପିତା ସ୍ୱର୍ଗ ପିତା ହି ପରମୋତପ, ପିତରି ପ୍ରୀତିମାପନ୍ନେ ପ୍ରିୟନ୍ତେ ସର୍ବଦେବତା। ଯିଏ ପିତାକୁ ଭୁଲି ଯାଇଛି ସେ ଜଗତର ହେଇନି, ଯିଏ ବାପା ମାଙ୍କର ହେଇନି ସେ କାହାର ହେଇନି। ମହାପ୍ରଭୁ ଏଇ ଶିକ୍ଷା ଆମକୁ ଦେଇଛନ୍ତି। ଆଜି ମଧ୍ୟ ପ୍ରତ୍ୟେକ ବର୍ଷ ଦେବଦୀପାବଳିରେ ମହାପ୍ରଭୁ ପିଣ୍ଡଦାନ କରନ୍ତି, ଶ୍ରାଦ୍ଧ ବେଶରେ ଦର୍ଶନ ଦିଅନ୍ତି, ଭକ୍ତମାନଙ୍କୁ ଦୀପଦାନ କରନ୍ତି। ତେଣୁ ଆଜି ଏକ ପବିତ୍ର ଦିନ, ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।